ଆରେ ପରକ୍ରିୟା ତ ବାତି ଚାଲିଛି ଏକଦମ। ଆପଣଙ୍କ ସମୟରେ 3600 ନାରୀ ଦର୍ଶନ ସରିଲାଣି। ଚୋରି ଚୋରିରେ ଓଡ଼ିଶା ପୁରା ଏକଦମ ତଳକୁ ଯାଉଛି। ଶୀତଳ ଅଧିବେଶନ ହଉଛି, ହବ। ହେ ମୋହନ ମାଝୀ ମହୋଦୟ, ଅଧିବେଶନ ହଉଛି, ସେ ଆମର ପରମ୍ପରା ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ଆଇନ ଶୃଙ୍ଖଳା କଡ଼ାକଡ଼ି କର। ସବୁଦିନ ନାରୀ ନିର୍ଯାତନା। ଆଜି ଚାରିଟା ନାରୀକି ରେପ୍ କରାହେଇଛି, 2ଟାକୁ ମର୍ଡର କରାହେଇଛି। ଆରେ ପରକ୍ରିୟା ପ୍ରୀତି ତ ବାତି ଚାଲିଛି ଏକଦମ। ଆପଣଙ୍କ ସମୟରେ 3600 ନାରୀ ଦର୍ଶନ ସରିଲାଣି, 170 ହତ୍ୟା କରାଗଲାଣି ନିର୍ଯାତନା ଦେଇ, ରେପ୍ କରିକି। ଚାରିଆଡ଼େ ମଦ, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତି, ଚାରିଆଡ଼େ ଯିଏ ଯୋଉଠି ପାରିଲା ବାଲି ଚୋରି କଲା, ମୋରମ ଚୋରି କଲା, ପଥର ଚୋରି କଲା, କୋଇଲା ଚୋରି କଲା, ଲୁହା ପଥର ଚୋରି କଲା, ମାଙ୍ଗାନିଜ ଚୋରି କଲା, ଜଙ୍ଗଲ ଚୋରି କଲା, ପାଣି ଚୋରି କଲା। ଚୋରି ଚୋରିରେ ଓଡ଼ିଶା ପୁରା ଏକଦମ ତଳକୁ ଯାଉଛି। ଏ ମୋହନ ମାଝୀ, କଡ଼ାକଡ଼ି କର, ତାହେଲେ ଭଲ ହବ। ହବା ଉଚିତ। ଖାଲି ତମେ ବାମୁଣକରଣ ଖଣ୍ଡାୟତ କ୍ଷତ୍ରିୟ ହବ, ଆଉ ଆମ ଆଦିବାସୀଙ୍କର ସ୍ଥାନ ନାହିଁ, ହରିଜନଙ୍କର ସ୍ଥାନ ନାହିଁ। ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଅନେଷ୍ଟ ଲୋକ, ଭଦ୍ର ଲୋକ। ଆମ ଆଦିବାସୀ ସହରାଇ ଓରାମ ଜଣେ ଦକ୍ଷ ଲୋକ, ମାନେ ଟ୍ୟାଲେଣ୍ଟେଡ ଲୋକ, ଭାରି ପ୍ରିୟ ଲୋକ। ଆମ ରାଷ୍ଟ୍ରପତି ମହୋଦୟା ପୃଥିବୀରେ ନାଁ କରିଛନ୍ତି ନାରୀ ନେତ୍ରୀ ହିସାବରେ, ନାରୀ ରାଷ୍ଟ୍ରପତି ହିସାବରେ କଲଚରରେ ପ୍ରସିଦ୍ଧି ଲାଭ କରିଛନ୍ତି, ବିଶିଷ୍ଟ ଶିକ୍ଷା ଭିତରେ ନାଁ କରିଛନ୍ତି, ବଢ଼ିଆ ନାଁ। ତେଣୁ ଆଦିବାସୀ ଯେ ଖରାପ ତା ନୁହେଁ। ସେ ଶାସନ ଦାୟିତ୍ୱ ନେଇଛନ୍ତି, ତୁଲଉଛନ୍ତି, ବଢ଼ିଆ ଚାଲିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।